ବଲିଉଡରେ ଏବେ ଦୁଇଟି ଫିଲ୍ମକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପୂର୍ବରୁ ଏହା ରିଲିଜ୍ ହେବାକୁ ଥିବାରୁ ସୋସିଆଲ ମିଡିଆରେ ଏନେଇ ସମର୍ଥକ ଓ ବିପକ୍ଷ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ଉର୍ବଶୀ ରୌତେଲା ଅଭିନୀତ ଜେଏନ୍ୟୁ ଜାହାଙ୍ଗୀର ନ୍ୟାସନାଲ ୟୁନିଭର୍ସିଟି ଫିଲ୍ମ ପୋଷ୍ଟରରେ ଗେରୁଆ ରଙ୍ଗରେ ଭାରତର ନକ୍ସା ଥିବାବେଳେ "क्या एक ଏଜୁକେଶନାଲ ୟୁନିଭର୍ସିଟି देश को तोड़ सकती है" ଲେଖାଯାଇଛି। ଏହା ସମ୍ପୂର୍ଣ୍ଣ ଭାବେ ପରୋକ୍ଷରେ ଜେଏନ୍ୟୁକୁ ବିବାଦକୁ ଦର୍ଶାଉଥିବା ଅନୁମାନ କରାଯାଉଛି। ଉର୍ବଶୀ ପୋଷ୍ଟର ସେୟାର କରି ଲେଖିଛନ୍ତି, ଶିକ୍ଷାର ରୁଦ୍ଧ ପାଚେରୀ ଭିତରେ ଦେଶକୁ ଖଣ୍ଡ ଖଣ୍ଡ କରିବା ଷଡ଼ଯନ୍ତ୍ର ଚାଲିଛି। ଏଥର ଲେଫ୍ଟ ଓ ରାଇଟ୍ ମଧ୍ୟରେ ହେବାକୁ ଥିବା ଲଢ଼େଇରେ କିଏ ଜିତିବ? ବିନୟ ଶର୍ମା ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରତିମା ଦତ୍ତ ପ୍ରଡ୍ୟୁସର ରହିଛନ୍ତି। ଉର୍ବଶୀଙ୍କ ବ୍ୟତୀତ ପୀୟୁଷ ମିଶ୍ର, ରବି କିଶନ, ବିଜୟ ରାଜ ଓ ସିଦ୍ଧାର୍ଥ ବୋଡକେ ପରି କଳାକାର ଏଥିରେ ଅଭିନୟ କରିଛନ୍ତି। ଏପ୍ରିଲ 5ରେ ଫିଲ୍ମଟି ରିଲିଜ୍ ହେବ। ସେହିପରି ସାଥ ନିଭାନା ସାଥିଆ ସିରିଏଲ ମାଧ୍ୟମରେ ଲୋକପ୍ରିୟ ହୋଇଉଠିଥିବା ଦେବଲୀନା ଭଟ୍ଟାଚାର୍ଯ୍ୟ ବେଙ୍ଗଲ 2047 ଫିଲ୍ମରେ ଅଭିନୟ କରୁଛନ୍ତି। ଏହାର ଫାଷ୍ଟ ଲୁକ୍ ମଧ୍ୟ ସୋସିଆଲ ମିଡିଆରେ ମେକର୍ସଙ୍କ ପକ୍ଷରୁ ସେୟାର ହୋଇଯାଇଛି। ଦେଶର ବିଭାଜନ ମଧ୍ୟରେ ରଚିଥିବା ଏକ ପ୍ରେମ କାହାଣୀ ଉପରେ ଏହା ଆଧାରିତ। ଆକାଶାଦିତ୍ୟ ଲାମା ନିର୍ଦ୍ଦେଶନା ଦେଇଥିବା ବେଳେ ଦୁଇଥର ଜାତୀୟ ପୁରସ୍କାର ଜିତିଥିବା ନିର୍ଦ୍ଦେଶକ ସତୀଶ ପାଣ୍ଡେ ଏହାର ପ୍ରଡ୍ୟୁସର କରିଛନ୍ତି। Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।